ହାଏ, ଆମର ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଆଉ ନମସ୍କାର। ଆଉ ଆମେ ବାକ୍ୟକୁ ଯିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ପ୍ରେମିକ ଦଳ ପରମେଶ୍ୱର ପିତା, ମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଜୀବିତ ମାନଙ୍କ ପରମେଶ୍ୱର ପ୍ରଭୁ, ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ହଁ ପ୍ରଭୁ, ପାପ ମନୁଷ୍ୟ ପ୍ରଭୁ, ଆମମାନଙ୍କ ପାପ ତୁମେ କ୍ଷମା କର ପ୍ରଭୁ। ତୁମେ ରାଜମାନଙ୍କ ରାଜ ପ୍ରଭୁ, ପ୍ରଭୁ, ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ହଁ ପ୍ରଭୁ, ଯେ ବାକ୍ୟ ଶିଖିଲେ ମଧ୍ୟ ଯାଉଅଛୁ ପ୍ରଭୁ, ଯେ ପିଲାମାନେ ଶିଖିପାରିବ, ବୁଝିପାରିବ, ସେଥିପାଇଁ ତୁମେ ଆମମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଏ ଛୋଟ ପ୍ରାର୍ଥନା ତୋ ପାତ୍ର ସମର୍ପଣ କରିବ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି ପିତା, ଆମେନ୍। ସୋ ପ୍ରିୟର ମୋର ଭାଇ ଓ ଭଉଣୀମାନେ ବା ପ୍ରିୟର ମୋର ଶ୍ରୋତାମାନେ, ଆଜି ଆମ୍ଭେମାନେ ଆଉ ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ 24ରୁ 27 ପର୍ଯ୍ୟନ୍ତ ଆମେମାନେ ଦେଖିବା। ସେଠାରେ ଆମେମାନେ ଦେଖିବାକୁ ପାଉଛୁ ଆଉ ବିଶ୍ୱାସୀ ଆଉ ଅବିଶ୍ୱାସୀମାନଙ୍କ ବିଷୟରେ ଆଉ ଗୃହ ନିର୍ମାଣକାରୀଙ୍କ ବିଷୟରେ ଆମେମାନେ ସେଠାରେ ପାଇପାରିବା। ତ ସେଠି ଆମେ ବିଶ୍ୱାସୀ ଅବିଶ୍ୱାସୀ ବିଷୟରେ ଆମେ ଦେଖିବା। ସେଠି ତାର ପ୍ରସଙ୍ଗ ହେଉଛି, ପରମେଶ୍ୱରଙ୍କ ନିକଟରେ ବିଶ୍ୱାସ ସ୍ଥାପନ କର, ପରମେଶ୍ୱରଙ୍କ ନିକଟରେ ବିଶ୍ୱାସ ସ୍ଥାପନ କର। ଆଜିର ଆମର ମୂଳ ପ୍ରସଙ୍ଗ ହେଉଛି ଏହା। ତ ଆମେ ପରମେଶ୍ୱରଙ୍କ ନିକଟରେ କେମିତି ବିଶ୍ୱାସ କରିବା, ତାଙ୍କଠାରେ ଆମେ କିପରି ଆମେ ଦୃଢ଼ ଭାବରେ ରହିବା, ଅଟଳ ଭାବରେ ରହିବା, ସେ ବିଷୟରେ ଆମେ ଆଲୋଚନା କରିବା। କାରଣ ଆମମାନଙ୍କର ବିଶ୍ୱାସ ମଜବୁତ ହେବା ପାଇଁ ହେଲେ ଆମ୍ଭେମାନେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାର ଅଛି, ଧାର୍ମିକତା ଜୀବନ ଯାପନ କାଟିବାର ଅଛି, ତାଙ୍କର ଆଜ୍ଞାକୁ ପାଳନ କରିବାର ଅଛି ଆଉ ତାଙ୍କର ସେବାକୁ ଆମେ ପାଳନ କରିବାର ଅଛି ଆଉ ଲୋକମାନଙ୍କୁ ଆମେ ପ୍ରେମ କରିବାର ଅଛି, ଯାହାକି ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଶିଖାଇ ଅଛନ୍ତି। ସେ ସମସ୍ତ କଲେ ଯାଇକି ଆମ୍ଭେମାନେ ଗୋଟିଏ ଧାର୍ମିକ ରୂପରେ ପରିଗଣିତ ହେବା, ଆମ୍ଭେମାନେ ଗୋଟିଏ ବିଶ୍ୱାସ ଭାବରେ ପରିଗଣିତ ହେବା। ତ ଆମ୍ଭେମାନେ ବିଶ୍ୱାସ ହେବା ପାଇଁ ହେଲେ, ବିଶ୍ୱାସୀ ହେବା ପାଇଁ ହେଲେ ଆମ୍ଭେମାନେ ପରମେଶ୍ୱରଙ୍କ ନିକଟକୁ ଯିବାର ଅଛି, ପରମେଶ୍ୱରଙ୍କ ଠାରେ ଆସ୍ଥା ରଖିବାର ଅଛି, ପରମେଶ୍ୱରଙ୍କ ଠାରେ ନିର୍ଭର ରଖିବାର ଅଛି। ତ ଏଠି ଆମେମାନେ ପରମେଶ୍ୱରଙ୍କ ନିକଟରେ କେମିତି ଆମେମାନେ ବିଶ୍ୱାସ ସ୍ଥାପନ କରିବା, ସେ ବିଷୟରେ ଆମେ ଆଲୋଚନା କରିବା। ତ ଏଠି ଆମେ ଦେଖାଉଛୁ ମାଥିଉ ଲିଖିତ ସମାଚାର 7 ଅଧ୍ୟାୟ 24ରୁ 27 ପଦ ପର୍ଯ୍ୟନ୍ତ। 24-25 ଆମେ ଦେଖିବାକୁ ପାଉଛୁ ଆଉ ଗୃହ ବିଷୟରେ। ଆଉ ଯେ କେହି ଗୃହ ନିର୍ମାଣ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣ କରେ, କାରଣ ବନ୍ୟା ହେଲା, ବାତ୍ୟା ଆସିଲା, ପବନ ବହିଲା, ତଥା କଦାପି ସେ ଗୃହକୁ ଧକ୍କା ମାରିଲା ନାହିଁ ଆଉ ସେ ଗୃହକୁ ଭାଙ୍ଗିଲା ନାହିଁ, କାରଣ ତାର ମୂଳଦୁଆ ଷ୍ଟ୍ରଙ୍ଗ ଥିଲା, ତାର ମୂଳଦୁଆ କଠିନ ଥିଲା। ଆଉ ସେ ବିଷୟରେ ଆମେ ଆଲୋଚନା କରିବା। ତ ଏଠାରେ ମୁଁ ରଖିବାକୁ ଚାହୁଁଅଛି, ଆଉ ମୂଳ କିଏ, ସେ କେଉଁ କିଏ ସେ ବ୍ୟକ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଆଉ ଗୃହ କ'ଣ, ଆତ୍ମିକ ଜୀବନରେ ଗୃହ କ'ଣ, ଆମ ଆତ୍ମିକ ଜୀବନରେ ମୂଳ କିଏ, ସେ ବିଷୟରେ ଆମେମାନେ ଆଲୋଚନା କରିବା। ଆଉ ସେ ଆତ୍ମିକ ଜୀବନର ପ୍ରସ୍ତର କିଏ, ସେ ବିଷୟରେ ଆମେମାନେ ଆଲୋଚନା କରିବା। ତ ମୁଁ ଏଠି ଗୋଟିଏ ଗୋଟିଏ କରି ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଅଛି। ଆଉ ଝଡ଼, ତୋଫାନ, ପବନ ସେଇଟା କାହାକୁ ବୁଝାଏ, ସେ ବିଷୟରେ ଆମେ ଆଲୋଚନା କରିବା। ଏଠି ମୁଁ ଗୋଟିଏ ଗୋଟିଏ କରି ଆପଣମାନଙ୍କୁ ବୁଝେଇବାକୁ ଯାଉଅଛି। ଆଉ ତାର ଦେଖିପାରିବା ଆମେମାନେ, ଆଉ ଗୃହ ହେଉଛି ସ୍ୱର୍ଗ ରାଜ୍ୟକୁ ବୁଝାଏ। ଆଉ ଆତ୍ମିକ ଅନୁସାରେ ମୁଁ ଆପଣମାନଙ୍କୁ କହୁଅଛି, ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରୁଅଛି, ଗୃହ ସ୍ୱର୍ଗ ରାଜ୍ୟକୁ ବୁଝାଏ ଆଉ ମୂଳ ଦୁଆ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ ବା ପରମେଶ୍ୱର। ଆଉ ପାଷାଣ ବା ପଥର ଆମମାନଙ୍କ ବିଶ୍ୱାସକୁ ବୁଝାଏ।
ତ ଆମେ ସ୍ୱର୍ଗ ରାଜ୍ୟରେ ଆମମାନଙ୍କ ନିମନ୍ତେ ଗୃହ ଅଛି। ଆଉ ସେ ସ୍ୱର୍ଗ ରାଜ୍ୟରେ ଆମେ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ହେଲେ ଆମ୍ଭେମାନେ ପଥର ଯେମିତି ଷ୍ଟ୍ରଙ୍ଗ, ପଥର ଯେମିତି କଠିନ, ଆମମାନଙ୍କ ବିଶ୍ୱାସ ମଧ୍ୟ ସେହିଭଳି ହେବା ଆବଶ୍ୟକ। କାରଣ ପଥର ଉପରେ ଘର ଯେଉଁମାନେ କରନ୍ତି, ସେମାନେ ସେ ଘର କେବେ ମଧ୍ୟ ଭାଙ୍ଗେ ନାହିଁ। ଠିକ୍ ତଦ୍ରୂପ ଆମ୍ଭେମାନେ ଯଦି ପରମେଶ୍ୱରଙ୍କ ନିକଟରେ ବିଶ୍ୱାସ କରିବା, ତାହେଲେ ଆମ୍ଭେମାନେ କିଛି ଅସୁବିଧା ହେବ ନାହିଁ, କାରଣ ପରମେଶ୍ୱର ଆମ୍ଭମାନଙ୍କ ଠାରେ ବାସ କରୁଛନ୍ତି। କାରଣ ଆମ୍ଭେମାନେ ପରମେଶ୍ୱର ଆଜ୍ଞାକୁ ପାଳନ କରୁଅଛୁ। କାରଣ ଆମ୍ଭେମାନେ ପରମେଶ୍ୱରଙ୍କ ଠାରେ ନିର୍ଭର ରଖୁଅଛୁ। ସେଥି ନିମନ୍ତେ ଜୀବନରେ ଯେତେ ଦୁଃଖ, ଝଡ଼, ତୋଫାନ, ପ୍ରଲୋଭନ ଆସିଲେ ମଧ୍ୟ ଆମ୍ଭମାନଙ୍କୁ କିଛି କରିପାରିବ ନାହିଁ, କାରଣ ସେହି ମୂଳଦୁଆ ପୁରା ଷ୍ଟ୍ରଙ୍ଗ ଅଛି ବା କଠିନ ଅଛି ଆଉ ଆମ୍ଭମାନଙ୍କୁ କିଛି ମଧ୍ୟ କରିପାରିବ ନାହିଁ। କାରଣ ସେ ପଥର ଅର୍ଥାତ୍ ବିଶ୍ୱାସ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛି। ଆମେ ପରମେଶ୍ୱରଙ୍କ ଠାରେ ଆମେ ବିଶ୍ୱାସ କରୁଅଛୁ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସ କରୁଅଛୁ, ତାହାଙ୍କର ଆଜ୍ଞାକୁ ଆମେ ପାଳନ କରି ଆସୁଅଛୁ। ତାହାଙ୍କର ଆଜ୍ଞାକୁ ଆମେ ପାଳନ କରୁଅଛୁ। ଆଉ ସେ ଯେଉଁ ଶିକ୍ଷା ଦେଇଥିଲେ, ଆମମାନଙ୍କୁ ଦେଇଅଛନ୍ତି, ସେ ଶିକ୍ଷାକୁ ଆମେ ପାଳନ କରି ଆସୁଅଛୁ। ଆଉ ପ୍ରତ୍ୟେକ ଦିନ ଆମେ ବାଇବେଲ ପଢ଼ୁଅଛୁ, ପ୍ରତ୍ୟେକ ଦିନ ଆମେମାନେ ପ୍ରାର୍ଥନା କରିବାର ଅଛି ଆଉ ପରସ୍ପରକୁ ଆମେମାନେ ପ୍ରେମ କରିବାର ଅଛି। ତେବେ ଆମେମାନେ ଗୋଟେ ଧାର୍ମିକ ବ୍ୟକ୍ତି ପରିଗଣିତ ହୋଇ ପରମେଶ୍ୱରଙ୍କ ନିକଟରେ ଆମେମାନେ ଯାଇପାରିବା ଆଉ ଆମେମାନେ ସେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ଆମେମାନେ ସେ ଅନନ୍ତ ଜୀବନ ଅଧିକାରୀ ଗୃହରେ ଆମେମାନେ ପ୍ରବେଶ କରିପାରିବା। ଯଦି ଆମମାନଙ୍କର ବିଶ୍ୱାସ ନାହିଁ, ତେବେ ଆମ୍ଭେମାନେ ପରମେଶ୍ୱରଙ୍କ ନିକଟକୁ ଯାଇପାରିବା ନାହିଁ, ପରମେଶ୍ୱରଙ୍କ ସହିତ ଆମେ ବସବାସ କରିପାରିବା ନାହିଁ। ଆଉ ଯେଉଁ ଝଡ଼, ତୋଫାନ, ପବନ, ସେଇଟା ଗୋଟେ ଶୈତାନର ପରୀକ୍ଷା ବା ପ୍ରଲୋଭନକୁ ବୁଝାଏ। କାରଣ ଆମ୍ଭେମାନେ ଯେତେ ପରମେଶ୍ୱରଙ୍କ ନିକଟରେ ବଢ଼ିବା, ଆମମାନଙ୍କର ବିଶ୍ୱାସ ଯେତେ ମଜବୁତ ହେବ, ଯେତେ ଷ୍ଟ୍ରଙ୍ଗ ହେବ, ଯେତେ କଠିନ ହେବ, ସେତେ ଆମମାନଙ୍କ ଜୀବନରେ ପରୀକ୍ଷା, ପ୍ରଲୋଭନ, ଅନେକ ରୋଗ, ଯନ୍ତ୍ରଣା, ତାଡ଼ନା ଆସିବ। କିନ୍ତୁ ଆମ୍ଭେମାନେ ଯଦି ପରମେଶ୍ୱରଙ୍କ ନିକଟରେ ବିଶ୍ୱାସ ଅଛି, ଆମମାନଙ୍କର ଜୀବନ ଯାପନ, ଆମେ ଯଦି ଜୀବନ ଯାପନ କରୁଛୁ ପରମେଶ୍ୱରଙ୍କ ନିକଟରେ, ଆମମାନଙ୍କ ଜୀବନକୁ ଯଦି ପରମେଶ୍ୱରଙ୍କ ନିକଟରେ ସମର୍ପିତ କରିଛୁ, ତାହେଲେ ସେ ଶୈତାନ ଆମମାନଙ୍କୁ ଯେତେ ପରୀକ୍ଷା ପ୍ରଲୋଭନ କଲେ ମଧ୍ୟ ଆମମାନଙ୍କୁ ସେ ପରମେଶ୍ୱରଙ୍କ ଠାରୁ ଦୂରେ ପାରିବ ନାହିଁ, କାରଣ ଆମ୍ଭମାନଙ୍କର ବିଶ୍ୱାସ ପରମେଶ୍ୱରଙ୍କ ଠାରେ ଅଛି। ସେଥି ନିମନ୍ତେ ଶୈତାନ କେବେ ମଧ୍ୟ ଆମମାନଙ୍କୁ ପରାସ୍ତ କରିପାରିବ ନାହିଁ। ଆଉ ସେ ଝଡ଼ ତୋଫାନ ଶୈତାନର ପରୀକ୍ଷା ପ୍ରଲୋଭନକୁ ବୁଝାଏ। ତ ଆମେ ଆଉ 27ରେ ଦେଖିବା, 26-27ରେ ଆମେ ଦେଖିବା, ଆଉ ଯେଉଁ ଲୋକ ବାଲୁକା ଗୃହରେ ଗୃହ ନିର୍ମାଣ କରେ, ସେ ମୂଳଦୁଆ କେବେ ମଧ୍ୟ ଷ୍ଟ୍ରଙ୍ଗ ହେବ ନାହିଁ। କାରଣ ବଢ଼ି ଆସିଲା, ପବନ ବହିଲା, ସେ ଘରକୁ ଧକ୍କା ମାରିଲା ଆଉ ସେ ଘର ଭୁଶୁଡ଼ି ପଡ଼ିଲା। ତ ଏଇଠି ଆମେ ଦେଖୁଛୁ ଅବିଶ୍ୱାସୀ ବିଷୟରେ। ପ୍ରଥମେ ଆମେ ବିଶ୍ୱାସ ବିଷୟରେ ଦେଖିଲୁ, ଆଉ ଦ୍ୱିତୀୟରେ ଆମେ ଅବିଶ୍ୱାସୀ ବିଷୟରେ ଆମେ ଦେଖୁଅଛୁ। କାରଣ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କ ନିକଟରେ ବା ଯୀଶୁଖ୍ରୀଷ୍ଟଙ୍କ ନିକଟରେ ବିଶ୍ୱାସ କରେ ନାହିଁ, ସେ ଗୋଟିଏ ବାଲୁକା ଉପରେ ଗୃହ ନିର୍ମାଣ କରିଥିବା ଜଣେ ବ୍ୟକ୍ତି ସଦୃଶ ହେବ, କାରଣ ତାଙ୍କର ବିଶ୍ୱାସ ନାହିଁ। ଆଉ ଯେତେବେଳେ ଯନ୍ତ୍ରଣା ଆସିବ, ଯେତେବେଳେ କଷ୍ଟ ଆସିବ, ଯେତେବେଳେ ଦୁଃଖ ଆସିବ, ସେ ପରମେଶ୍ୱରଙ୍କ ଠାରୁ ସେ ଦୂରେଇ ଯିବ ଆଉ ସେ ନିଜ ଇଚ୍ଛାରେ ସେ କାର୍ଯ୍ୟ କରିବ। ତ ଏଇଠି ଆମେ ଦେଖୁଅଛୁ ବିଶ୍ୱାସ ଆଉ ଅବିଶ୍ୱାସ ବିଷୟରେ। ଆମେମାନେ ଯଦି ବିଶ୍ୱାସୀ ହେବାର ଅଛି, ତାହେଲେ ଆମେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଆମେ ଚାଲିବାର ଅଛି।
ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିବାର ଅଛି। ତାଙ୍କର ଆଜ୍ଞାକୁ ଆମେମାନେ ପାଳନ କରିବାର ଅଛି। ଆଉ ଯଦି ଆମେ ଅବିଶ୍ୱାସ ହେବାକୁ ହେଲେ ଆମେ କିଛି କରିବାର ଆବଶ୍ୟକତା ନାହିଁ। ତ ଆମ୍ଭମାନଙ୍କ ଜୀବନରେ ଯେତେବେଳେ ଅବିଶ୍ୱାସ ବଢ଼େ, କେତେବେଳେ ଆମମାନଙ୍କ ଜୀବନରେ ଅବିଶ୍ୱାସ ବଢ଼ି ଆସେ? ଯେତେବେଳେ ଆମେମାନେ ସନ୍ଦେହ ମନେ କରୁ, ସେତେବେଳେ ଆମମାନଙ୍କ ଜୀବନରେ ଅବିଶ୍ୱାସ ଆସେ। ଯଦି ଆମ୍ଭେମାନେ ଅବିଶ୍ୱାସ ଠାରୁ ଯଦି ଆମେ ଦୂରେଇ ଯିବାକୁ ହେଲେ ଆମେମାନେ ପରମେଶ୍ୱରଙ୍କ ନିକଟକୁ ଯିବାକୁ ପଡ଼ିବ। ପରମେଶ୍ୱରଙ୍କ ଆଜ୍ଞାକୁ ଆମେମାନେ ପାଳନ କରିବାକୁ ପଡ଼ିବ। ତେବେ ଯାଇ ଆମେମାନେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ଯଦି ଆମେମାନେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିବା ନାହିଁ, ତାହେଲେ କେବେ ମଧ୍ୟ ଆମେମାନେ ସେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା ନାହିଁ। ତ ମୋର ପ୍ରିୟର ଶ୍ରୋତା, ଆମେମାନେ ବିଶ୍ୱାସ କରିବାକୁ ହେବ। ତ ଏଇଠି ମୁଁ ଦୁଇଟି ବିଷୟ ରଖିବାକୁ ଚାହୁଁଅଛି, ଦୁଇଟି ଉଦାହରଣ ରଖିବାକୁ ଚାହୁଁଅଛି ପୁରାତନ ନିୟମରେ। ପ୍ରଥମ ବିଶ୍ୱାସ ବିଷୟରେ ମୁଁ ରଖିବି। ଏଠି ଆମେ ଦେଖୁଅଛୁ ଆଇବ ପୁସ୍ତକରେ 1:17 କିମ୍ବା 2:17 ପଦରେ ଆମେ ଦେଖୁଅଛୁ। ଆଇବ ପୁସ୍ତକ 1:1ରୁ ଯଦି ଆମେ ପଢ଼ିବା, ଆଇବଙ୍କର ବହୁତ ଧନ ସମ୍ପତ୍ତି ଥିଲା। ତାଙ୍କ ପାଖରେ କିଛି ଅଭାବ ନଥିଲା। ସେ ଗୋଟେ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ, ସେ ଗୋଟେ ଶକ୍ତିଶାଳୀ ବ୍ୟକ୍ତି ଥିଲେ। ଆଉ ସେ ପରମେଶ୍ୱରଙ୍କୁ ସେ ବିଶ୍ୱାସ କରୁଥିଲେ। ଆଉ ସେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଆଉ ସେ ଧର୍ମପରାୟଣ ଜୀବନ ଯାପନ କରୁଥିଲେ। ପରମେଶ୍ୱରଙ୍କୁ ସେ ଭୟ କରୁଥିଲେ, ଦଶମାଂଶ ମଧ୍ୟ ଦେଉଥିଲେ, ଦାନ ଦେଉଥିଲେ, ଲୋକମାନଙ୍କୁ ସେବା କରୁଥିଲେ। ପରମେଶ୍ୱରଙ୍କ ନିମନ୍ତେ ନୈବେଦ୍ୟ ଦାନ ଉତ୍ସର୍ଗ ମଧ୍ୟ କରୁଥିଲେ। ଆଉ ସେ ଗୋଟେ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ ସେହି ସମୟରେ। ଆଇବଙ୍କର ଅନେକ ଧନ ସମ୍ପତ୍ତି ଥିଲା। ସେ ସମସ୍ତଙ୍କୁ ସେବା କରୁଥିଲେ। ତାଙ୍କର 7 ପୁତ୍ର ଥିଲେ, ଆଉ ସେ ତାଙ୍କର ଅନେକ ଦାସ ଦାସୀମାନେ ମଧ୍ୟ ଥିଲେ। ଦିନକର ଘଟଣା, ଶୈତାନ ଆଇବଙ୍କ ଗୃହରେ ନଜର ପକାଇଲା। ଆଉ ସେ ଆଇବଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପରମେଶ୍ୱରଙ୍କ ନିକଟକୁ ଗଲା। ଏବେ ଦୂତମାନେ ମଧ୍ୟ ଚିହ୍ନି ପାରିଲେ ନାହିଁ ସେ ଦୂତ ଲୁସିଫର ଦୂତକୁ। ଆଉ ସେ ଶୈତାନ ଈଶ୍ୱରଙ୍କ ନିକଟକୁ ଦୂତ ବେଶ ଧାରଣ କରି ପରମେଶ୍ୱରଙ୍କ ନିକଟକୁ ଗଲା। ଆଉ ପରମେଶ୍ୱର ପଚାରିଲେ ତାଙ୍କୁ, ତୁମେ କେଉଁଠାରୁ ଆସିଲ? ଆଉ ସେହି ଲୁସିଫର ଦୂତ କହିଲେ, ମୁଁ ପୃଥିବୀରେ ଏଣେ ତେଣେ ଭ୍ରମଣ କଲି, କିନ୍ତୁ ମୁଁ କାହାରିକୁ ପାଇଲି ନାହିଁ। ସେତେବେଳେ ସଦାପ୍ରଭୁ ପରମେଶ୍ୱର କହୁଅଛନ୍ତି ସେ ଲୁସିଫରକୁ, ଆମ୍ଭେ ଜାଣୁ ତୁମେ କ'ଣ ପାଇଁ ଏହି ସ୍ଥାନକୁ ଆସିଅଛ। ତୁମ୍ଭେ କାହାକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହି ସ୍ଥାନକୁ ଆସିଅଛ। ତୁମ୍ଭେ ଆମ୍ଭ ଦାସ ଆଇବଙ୍କୁ ପ୍ରଲୋଭନ ପରୀକ୍ଷା କରିବା ନିମନ୍ତେ ଆମ୍ଭ ନିକଟରେ ଅନୁମତି ମାଗିବା ନିମନ୍ତେ ଆସିଅଛ। ଯେତେବେଳେ ପରମେଶ୍ୱର ଶୈତାନଙ୍କୁ କହିଲେ, ଶୈତାନ କହିଲେ, ହଁ, ମୁଁ ସେ ବ୍ୟକ୍ତିଙ୍କୁ ପରୀକ୍ଷା କରିବା ନିମନ୍ତେ ଆସିଅଛି ବା ପ୍ରଲୋଭନ କରିବା ନିମନ୍ତେ ଆସିଅଛି, କାରଣ ତୁମେ ତାଙ୍କୁ ଧନ ସମ୍ପତ୍ତିରେ ବହୁଳ ରୂପରେ ସମ୍ଭ୍ରାନ୍ତ କରିଅଛ। ସେଥି ନିମନ୍ତେ ସେ ତୁମର ସେବା କରୁଅଛି, ତୁମର ଆରାଧନା କରୁଅଛି, ତୁମର ପୂଜା ପ୍ରଶଂସା କରୁଅଛି। କିନ୍ତୁ ଥରେ ମୋତେ ସୁଯୋଗ ଦିଅନ୍ତୁ, ତାର ଧନ ସମ୍ପତ୍ତି ସୁନା ରୂପା ସବୁ ଗଲା ପରେ ସେ କେବେ ମଧ୍ୟ ତୁମକୁ ଗୌରବ କରିବ ନାହିଁ କି ପ୍ରଶଂସା କରିବ ନାହିଁ କି ଆରାଧନା କରିବ ନାହିଁ, ଆଉ ସେ ତୁମକୁ ପାଶୋରି ଯିବ। କିନ୍ତୁ ପରମେଶ୍ୱର ଆଇବଙ୍କର ବିଶ୍ୱାସ ଜାଣିଥିଲେ, ବିଶ୍ୱାସ ଦେଖିଥିଲେ। ସେଥିପାଇଁ ପରମେଶ୍ୱର ଶୈତାନକୁ ଅନୁମତି ଦେଲେ ଯେ ଯାଅ, ତୁମେ ପରୀକ୍ଷା କର, ପ୍ରଲୋଭନ କର, କିନ୍ତୁ ତାର ଅସ୍ଥିକୁ ତୁମେ କିଛି କ୍ଷତି କରିପାରିବ ନାହିଁ। ପରମେଶ୍ୱର କାହିଁକି ସେ ଅସ୍ଥିକୁ ଛୁଇଁବା ନିମନ୍ତେ ମନା କଲେ ସେ ଶୈତାନକୁ? କାରଣ ସେ ଅସ୍ଥିର ଅଧିକାର ପରମେଶ୍ୱରଙ୍କର। ପରମେଶ୍ୱର ମନୁଷ୍ୟକୁ ନିଜ ରୂପରେ ସେ ନିର୍ମାଣ କରିଛନ୍ତି ବା ସୃଷ୍ଟି କରିଛନ୍ତି। ସେଥି ନିମନ୍ତେ ସେ ଶୈତାନକୁ କହିଲେ, ତୁମେ ତାହାର ଅସ୍ଥି ବି କିଛି କରିପାରିବ ନାହିଁ। ତୁମେ ପରୀକ୍ଷା ପ୍ରଲୋଭନରେ ପକାଇଲେ ମଧ୍ୟ ମୋର ଦାସ ଆଇବ କେବେ ମଧ୍ୟ ମୋତେ ପାଶରିବ ନାହିଁ। ତାପରେ ଶୈତାନ ସଦାପ୍ରଭୁଙ୍କ ଉପସ୍ଥିତିରୁ ଚାଲିଗଲା ଆଉ ଦାସ ଆଇବଙ୍କୁ ପରୀକ୍ଷା କଲା, ପ୍ରଲୋଭନ କଲା। ତାର ଅନେକ ଧନ ସମ୍ପତ୍ତି ନଷ୍ଟ ହେଲା। ସେ ଆଇବଙ୍କର ଧନ ସମ୍ପତ୍ତିକୁ ବିନଷ୍ଟ କଲା। ତାର ସାତ ପୁତ୍ର ମଧ୍ୟ ମୃତ୍ୟୁବରଣ କଲେ। ତଥାପି ସେ ପରମେଶ୍ୱରଙ୍କୁ ନିର୍ଭର ରଖିଥିଲେ, ଆଶା ରଖିଥିଲେ, ଭରସା କରିଥିଲେ। ଆଉ ସେ ଯେତେ ପରୀକ୍ଷା ଆସିଲା, ସେତେ ତାର ବିଶ୍ୱାସ ବଢ଼ିଲା ପରମେଶ୍ୱରଙ୍କ ନିକଟରେ। ଆଉ ପରମେଶ୍ୱର କହିଲେ, ଆମ୍ଭେ ୟାଙ୍କୁ ଜାଣୁ, ସେ ଆମ୍ଭର ଦାସ, ତାହାର କିଛି ହେବ ନାହିଁ। ଆଉ ଆଇବ ବିଶ୍ୱାସ କରିଥିଲେ ପରମେଶ୍ୱରଙ୍କ ଉପରେ। ଆଇବ କହିଲେ, ପରମେଶ୍ୱର ଦେଇଥିଲେ, ପରମେଶ୍ୱର ନେଇଅଛନ୍ତି, ତାହା ପରମେଶ୍ୱରଙ୍କର। ସେ ନିଜକୁ ପାପ ମଧ୍ୟ କଲେ ନାହିଁ ଈଶ୍ୱରଙ୍କ ବିରୁଦ୍ଧରେ। ଆଉ ଆଇବ କହିଲେ, ମୁଁ ଉଲଙ୍ଗ ହେଇ ଆସିଅଛି ଜଗତକୁ, ପୁଣି ଥରେ ମୁଁ ଉଲଙ୍ଗ ହେଇକି ଚାଲିଯିବି। ଏହା ହେଉଛି ଆଇବଙ୍କ ଜୀବନର କାହାଣୀ। ଏହା ହେଉଛି ଆଇବଙ୍କ ଜୀବନର ଶୈଳୀ। କାରଣ ତାଙ୍କର ମୂଳଦୁଆ ହେଉଛନ୍ତି ପରମେଶ୍ୱର। ସେ ପରମେଶ୍ୱରଙ୍କ ନିକଟରେ ବିଶ୍ୱାସ କରିଥିଲେ। ସେଥିପାଇଁ ଶୈତାନ ପରୀକ୍ଷା ପ୍ରଲୋଭନ କରିବାର ଥିଲା, କଲା। ତଥାପି ସେ ଶୈତାନ କିଛି କରିପାରିଲେ ନାହିଁ ଆଇବଙ୍କୁ। ପରିଶେଷରେ ଶୈତାନ ପରାସ୍ତ ହୋଇ ଚାଲିଗଲା ଆଉ ଆଇବ ଅଧିକରୁ ଅଧିକ ଧନ ସମ୍ପତ୍ତି ପାଇଲେ, ଦ୍ୱିଗୁଣ ପାଇଲେ। ଆଉ ଆମେ ଅବିଶ୍ୱାସୀମାନଙ୍କ ବିଷୟରେ ଯେତେବେଳେ ଦେଖିବା, ଆଉ ମୁଁ ଏଠି ଆଦମ ହବାଙ୍କର ଜୀବନର ଘଟଣା ବିଷୟରେ ମୁଁ ଆଣୁଅଛି। କାରଣ ସେମାନେ ପରମେଶ୍ୱରଙ୍କ ନିକଟରେ ଥିଲେ। ପରମେଶ୍ୱରଙ୍କ ଉପସ୍ଥିତିକୁ ସେମାନେ ସବୁବେଳେ ଉପଭୋଗ କରୁଥିଲେ। ତଥାପି ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ମନ୍ଦ କାର୍ଯ୍ୟ କଲେ, ପରମେଶ୍ୱରଙ୍କ ଆଜ୍ଞାକୁ ଲଙ୍ଘନ କଲେ। ପରମେଶ୍ୱରଙ୍କର ଇଚ୍ଛା କ'ଣ ତାହା ସେମାନେ ଜାଣିଲେ ନାହିଁ। ପରମେଶ୍ୱରଙ୍କ ବିରୁଦ୍ଧରେ ଅନେକ କାର୍ଯ୍ୟ କଲେ। ସେମାନେ ପରମେଶ୍ୱରଙ୍କୁ ବିଶ୍ୱାସ କଲେ ନାହିଁ। ସେମାନେ ଶୈତାନର ଚକ୍ରାନ୍ତରେ ସେମାନେ ପଡ଼ି ପ୍ରଲୋଭନରେ ପଡ଼ିଲେ ଆଉ ସେମାନେ ପାପ କଲେ, ଯାହାରି ଫଳରେ କି ସେମାନଙ୍କ ଦ୍ୱାରା ପାପ ଜଗତରେ ପ୍ରବେଶ କରିପାରିଲେ। ତ ମୋର ପ୍ରିୟର ବନ୍ଧୁ ଓ ପ୍ରିୟର ଶ୍ରୋତା, ଏଠାରେ ଆମେ ଦେଖିଲୁ ବିଶ୍ୱାସ ଆଉ ଅବିଶ୍ୱାସ ବିଷୟ। ଆଉ ବାଇବେଲ ଏମିତି ଆଦମଙ୍କ ବିଷୟରେ ଲେଖା ହେଲା, ଶୈତାନ ପରମେଶ୍ୱରଙ୍କ ଅନୁମତି ମାଗିଲେ, କିନ୍ତୁ ଆଇବଙ୍କ ଜୀବନରେ ଘଟିଅଛି ସେ ଘଟଣାଟି। ଆଇବଙ୍କୁ ପରୀକ୍ଷା କରିବା ପାଇଁ ଶୈତାନ ପରମେଶ୍ୱରଙ୍କୁ ଅନୁମତି ମାଗିଲେ, କିନ୍ତୁ ଆଦମ ହବାଙ୍କୁ ପରୀକ୍ଷା କରିବା ପାଇଁ ସଦାପ୍ରଭୁ ଶୈତାନ ସଦାପ୍ରଭୁଙ୍କ ଅନୁମତି କେବେ ମଧ୍ୟ ମାଗିଲା ନାହିଁ। କାରଣ ଆଦମ ହବାଙ୍କର ଜୀବନକୁ ସେ ଜାଣିଥିଲା, ଏମାନେ ପାପ କରିବେ। ସେମାନଙ୍କର ବିଶ୍ୱାସ ନଥିଲା ପରମେଶ୍ୱରଙ୍କ ନିକଟରେ। ସେମାନେ ନିଜକୁ ଖାମଖିଆଲ ଭାବରେ ସେମାନେ ରହୁଥିଲେ। ଆଉ ପରମେଶ୍ୱର କ'ଣ ପାଇଁ ସେ ଫଳ ଖାଇବା ପାଇଁ ମନା କରିଛନ୍ତି, ସେ ବିଷୟରେ ମଧ୍ୟ ସେମାନେ ଚିନ୍ତିତ କଲେ ନାହିଁ। ଆଉ ସେ ବିନା ଚିନ୍ତାରେ ସେମାନେ ସେହି ଫଳଟି ଖାଇଲେ ଆଉ ଶେଷରେ ସେମାନେ ପରମେଶ୍ୱରଙ୍କ ଠାରୁ ବହୁତ ଦୂରକୁ ଚାଲିଗଲେ। ଆଉ ସେମାନେ ପରମେଶ୍ୱରଙ୍କର ଉପସ୍ଥିତିରୁ ସେମାନେ ଦୂରକୁ ଚାଲିଗଲେ। ଯେଉଁ ଶକ୍ତି ଥିଲା ସେମାନଙ୍କ ପାଖରେ, ସେ ଶକ୍ତିକୁ ମଧ୍ୟ ସେମାନେ ହରାଇ ବସିଲେ। ଯେଉଁ ଆଶୀର୍ବାଦ ଥିଲା, ସେ ଆଶୀର୍ବାଦ ମଧ୍ୟ ସେମାନେ ହରାଇ ବସିଲେ। ଆଉ ଯେଉଁ ସମ୍ପର୍କ ଥିଲା ପରମେଶ୍ୱରଙ୍କ ଠାରୁ, ସେ ସମ୍ପର୍କ ମଧ୍ୟ ହରାଇ ବସିଲେ। ସେ ସମ୍ପର୍କକୁ ଯୋଡ଼ିବା ନିମନ୍ତେ ପରମେଶ୍ୱର ନିଜର ପୁତ୍ରକୁ ଏହି ଜଗତକୁ ପ୍ରେରଣ କଲେ। କାରଣ ଆଦମ ହବାଙ୍କ ଦ୍ୱାରା ସେହି ସମ୍ପର୍କଟା ନଷ୍ଟ ହୋଇଯାଇଥିଲା, ବିନଷ୍ଟ ହୋଇଯାଇଥିଲା, ଦୂରେଇ ଯାଇଥିଲା। ସେ ସମ୍ପର୍କକୁ ପୁନର୍ବାର ଯୋଡ଼ିବା ନିମନ୍ତେ ପରମେଶ୍ୱର ନିଜର ପୁତ୍ରଙ୍କୁ ଏହି ଜଗତକୁ ପ୍ରେରଣ କଲେ। ଆଉ ସେ ଆମ୍ଭମାନଙ୍କ ନିମନ୍ତେ କାଲବାରୀ କ୍ରୁଶରେ ମୃତ୍ୟୁବରଣ କଲେ ଆଉ ସେ ଆମମାନଙ୍କୁ ବହୁମୂଲ୍ୟ ରକ୍ତରେ କିଣି ଅଛନ୍ତି ଆଉ ସେ ଆମ ବହୁମୂଲ୍ୟ ରକ୍ତରେ କ୍ରୟ କରିଛନ୍ତି। ସେ ବହୁମୂଲ୍ୟ ରକ୍ତକୁ ଆମେମାନେ ମୂଲ୍ୟ ରଖିବାର ଅଛି। ତ ପ୍ରିୟ ମୋର ଶ୍ରୋତା, ଆମେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ସ୍ଥାପନ କରିବାର ଅଛି, ତେବେ ଯାଇ ଆମେ ଅନନ୍ତ ଜୀବନ ଅଧିକାରୀ ହେବା। ଛୋଟ ବାକ୍ୟ ବିଚାରନ୍ତୁ, ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେମିକ ଦଳ ପରମେଶ୍ୱର ତୁମେ ଆଶୀର୍ବାଦ କର। ତୁମେ ଜୀବିତ ପରମେଶ୍ୱର।